ନାଟକ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇ
ଉନ୍ମୋଚନ
ଆପଣମାନଙ୍କ ଭଲ ପାଇବା ଭିତରେ ତାକୁ ଭଲ ପାଉଛନ୍ତି ଆଜି। ତେଣୁ ତାର ସ୍ମୃତି ପାଇଁ ମୁଁ ଆଜି ଏଠି ଆପଣମାନଙ୍କ ନିକଟରେ ଓଡ଼ିଶା ମାଟିରୁ ଜଣେ ନାଟ୍ୟକାର, ମଞ୍ଚ ଅଭିନେତାଙ୍କୁ ଆମେ ପ୍ରବୀଣ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରିବୁ ପରିବାର ତରଫରୁ। ମୋ ଭାଇ ମୋ ସାଙ୍ଗରେ, ମୋ ପରିବାର ସାଙ୍ଗରେ ସବୁବେଳେ ଜୀବିତ ଥାଉ, ଏହି ଆଶା ନେଇ ପ୍ରତ୍ୟେକ ବର୍ଷ କ୍ରିଏଟିଭ ଆର୍ଟ୍ସର ବାର୍ଷିକ ଉତ୍ସବ ଦିନ ଆମେ ଜଣେ କଳାକାରଙ୍କୁ ଆମେ ନିଶ୍ଚିତ ଭାବରେ 5000 ଟଙ୍କାର କ୍ୟାସ୍ ମନି, କ୍ୟାସ୍ ପ୍ରାଇଜ୍ ଏବଂ ମାନପତ୍ର ଉପଢୌକନ ଦେଇ ନିଶ୍ଚିତ ଭାବରେ ଆମେ ଇଏ କରିବୁ। ସେମାନଙ୍କ ଭିତରେ ବଡ଼ ଭାଇ ଖୋଜିବୁ, ଜଣେଇବେ ଯେ କେବେ କ'ଣ ଇଏ କରାହବ। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଉପସ୍ଥିତ ରହିବୁ ସେଠାରେ। ମୁଁ ବିଶେଷ କିଛି କହିପାରିବି ନାହିଁ।
ପଣ୍ଡାଙ୍କର ସ୍ମୃତି ପାଇଁ ପ୍ରବୀଣ ପଣ୍ଡାଙ୍କର ଯେଉଁ ସମ୍ଭାବନା, ଯେଉଁ ପୋଟେନ୍ସିଆଲିଟି ଥିଲା, ତାକୁ ଏକ୍ସପ୍ଲୋର କରିବା ପାଇଁ ସମାଜ
ଚିହ୍ନା ପରିଚୟ। ତାପରେ ଏଜୁକେସନ୍ ଡିପାର୍ଟମେଣ୍ଟ ସେ ଗୋଟେ ଟିଚର ଥିଲେ। ତାଙ୍କେ ଏସ୍ ଏନ୍ ଡିପାର୍ଟମେଣ୍ଟରେ କାମ କରୁଥିଲା ବେଳକୁ ମୁଁ ଥରେ ଦୁଇଥର ତାଙ୍କ ସ୍କୁଲକୁ ଯାଇଥିଲି। ଏବେ ଆଉ କୋଉଠି କୋଉଠି କରୁଥିଲେ ମୁଁ ଜାଣିନି, କିନ୍ତୁ ସେ ଏସ୍ ଏନ୍ ଡିପାର୍ଟମେଣ୍ଟ ଟିଚର ଥିଲେ। ସେ ଟାଇମ୍ରେ ମୁଁ ଦୁଇଥର ତାଙ୍କ ସ୍କୁଲକୁ ଯାଇକି ଦେଖିଥିଲି। ଦ୍ୱାରା ଇନାଗ୍ରେସନ୍ କରାନ୍ତି। ଇଭେନ୍ ଷ୍ଟେଟ୍ ଲେଭେଲରେ ବି ଯେତେବେଳେ ହେଇଥିଲା, ମୁଁ ଷ୍ଟେଟ୍ ଲେଭେଲ ଭୁବନେଶ୍ୱର ବି ଯାଇଥିଲି। ମାନେ ଗେଷ୍ଟ ହିସାବରେ ମୋତେ ଡକା ହେଇଥିଲା, ମୁଁ ଯାଇଥିଲି। ମାନେ ତାଙ୍କ କ୍ରିଏଟିଭ୍ ଆର୍ଟ୍ସ କେବେ ବି ଛାଡ଼ିନାହାନ୍ତି। ପ୍ରବୀଣ ପଣ୍ଡା ବାବୁ ବି ଆମକୁ କେବେ ବି ଛାଡ଼ିନାହାନ୍ତି। ଆମେ ବି ତାଙ୍କର ଆଜି ବିୟୋଗ ହେଇପାରେ, କିନ୍ତୁ ତାଙ୍କେ ଆମ ସାଙ୍ଗରେ ଅଛନ୍ତି, ତାଙ୍କେ ଆମ ସାଙ୍ଗରେ ରହିବେ ଆଉ ଆମେ ତାଙ୍କୁ କେବେ ବି ଭୁଲିବାନି। କ୍ରିଏଟିଭ୍ ଆର୍ଟ୍ସ ଦ୍ୱାରା ଆମେ ସବୁ ବର୍ଷ ଆନୁଆଲ୍ ଫଙ୍କସନ୍ କରିବା ତାଙ୍କର ନାଁରେ। ଆଉ ତାଙ୍କୁ ଯେମିତି ଆମେ ଭୁଲି ପାରିବାନି, ଆଗାମୀ ଦିନରେ ବି ଯେମିତି ଭୁଲି ହେବନି, ସେଇ ହିସାବରେ ଆମେ କରିପାରିବା। କ୍ରିଏଟିଭ୍ ଆର୍ଟ୍ସ ସାଙ୍ଗରେ ମୁଁ ସବୁବେଳେ ରହିଛି, ରହିବି ଆଉ ଆଗାମୀ ଦିନରେ ବି ଆଉ କ'ଣ ଦରକାର ପଡ଼ିଲେ ମୋର ସହଯୋଗ ସାହାଯ୍ୟ ରହିବ ନିଶ୍ଚିତ ଭାବରେ।
14 ଦିନ କାର୍ଯ୍ୟକ୍ରମ ପ୍ରସାଦ ସେବନ ଚାଲିଛି। ଆମେ ସମସ୍ତେ ସ୍ଥିର କରିଥିଲୁ, ଏହି ଦିନ ଆମେ ଯଦି ଏହି ପୁସ୍ତିକାଟିକୁ ଉନ୍ମୋଚନ କରିବୁ, ଯେଉଁ ସ୍ମୃତିଚାରଣ କରାଯାଇଛି ପ୍ରବୀଣ ପଣ୍ଡାଙ୍କର, ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କର, ତାହେଲେ ସମସ୍ତେ ସେ ପାଖରେ ଥିବେ ଆଉ ସମସ୍ତେ ଏହି ପୁସ୍ତିକାଟି ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ପୁସ୍ତିକା ସମସ୍ତେ ନେଇଯିବେ ଏଇଠୁ ଗୋଟେ ଗୋଟେ ନିଜ ସାଥିରେ। ଆଉ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାରାୟଣ ରାଓ ମହୋଦୟ, ଆମର ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟତମ ଅତିଥି କାଶୀନାଥ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସି ସୀମାଦ୍ରି ମହୋଦୟ, ଏ ସମସ୍ତେ ବହୁତ ବ୍ୟସ୍ତତା ଭିତରେ ବି କିଛି ସମୟ ଦେଇଥିବାରୁ ଆମ ପାଇଁ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
चिट्ठी न कोई संदेश, जाने वो कौन सा देश जहां तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए।
ପ୍ରବୀଣ ପଣ୍ଡା ନାଁଟିଏ ଯେମିତି, କଳାରେ ପ୍ରବୀଣ ବି ସେମିତି।
ପେଶାରେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ନାଟକ। ହଁ, କେବଳ ନାଟକ। ନାଟକ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କେଉଁଠି ଟିକିଏ ସୁଯୋଗ ମିଳିଲେ ନାଟକଟି କରିଦେବା, ଏହା ହିଁ ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ପାରଳା ନାଟ୍ୟ ଜଗତର ବେତାଜ ବାଦଶାହ ପ୍ରବୀଣ ଭାରି ଜିଦିଆ ମଣିଷଟି। ଯାହା ଚାହେଁ ତାହା ହିଁ କରେ। ରାଜା ଭଳି ଆସିଥିଲେ, ରାଜା ଭଳି ଚାଲିଗଲେ। ସବୁବେଳେ ହସ ହସ ମୁହଁଟି। ଗାଁ ସ୍କୁଲର ପିଲାଠୁ ଆରମ୍ଭ କରି ସହରର ବୁଢା ସମସ୍ତେ ପ୍ରବୀଣଙ୍କ ବନ୍ଧୁ। ହେଲେ କାହା ସାଙ୍ଗେ କେବେ ଝଗଡ଼ା କରେନି। କିନ୍ତୁ ହଁ, ନାଟକ ଦେଖିବାକୁ ଆଉ ଅଭିନୟ କରିବାକୁ ସମସ୍ତଙ୍କୁ ହାତ ଠାରି ମଞ୍ଚ ନିକଟକୁ ନେଇଯାଏ। ରଙ୍ଗମଞ୍ଚରେ ସବୁବେଳେ ସମସ୍ତଙ୍କୁ ହସାଇ ହସାଇ କନ୍ଦାଉଥିବା ଲୋକଟି ହଠାତ୍ ସମସ୍ତଙ୍କୁ କନ୍ଦାଇ ଚାଲିଯିବ, ଏକଥା କାହାକୁ ମଧ୍ୟ ଜଣାନଥିଲା। ହଁ, ସେ ଜଣାନ୍ତେ ବି କେମିତି ଯେ? ସେ ପରା ନିଜେ କୁହନ୍ତି, ଜୀବନର ରଙ୍ଗମଞ୍ଚରେ ଆମେ ଯେଉଁଦିନ ମେକଅପ୍ ଲଗାଇ ଆସିଥାଉ, ସେଇଦିନ ହିଁ ଆମର ପ୍ୟାକଅପ୍ର ତାରିଖ ସ୍ଥିର ହୋଇଯାଇଥାଏ। ପାରଳା ଓ ଆଖପାଖ ରଙ୍ଗମଞ୍ଚରେ ଆହୁରି ଅନେକ ନାଟକ ବାକି ଥିଲା। ହେଲେ ତା ପୂର୍ବରୁ ନାଟ୍ୟ ଜଗତର ଆଲୋକ ଲିଭିଗଲା, ଏହା ସତ। ହେଲେ ପ୍ରବୀଣ ପଣ୍ଡା ବଞ୍ଚି ରହିଛି ସେ ସୃଷ୍ଟି କରିଥିବା କ୍ରିଏଟିଭ ଆର୍ଟସ, ସେ ସୃଷ୍ଟି କରିଥିବା ଶହ ଶହ କଳାକାରଙ୍କ ଭିତରେ। ଶେଷରେ କେବଳ ଏତିକି କହିବି, ପ୍ରବୀଣ, ତମେ କଳା ପାଇଁ ଅମର, ଏ ପାରଳା ନାଟ୍ୟ ଜଗତ ପାଇଁ ଅମର।
ସାତ ତାଳ ପାଣି ତଳେ ଆଠ ତାଳ ବଙ୍କ, ଆଠ ତାଳ ପାଣି ଚନ୍ଦେ ସୁନାର ଫରିଆ, ସୁନାର ଥରିଆ ଭିତରେ ରୂପାର ଘର, ଆଉ ସେଇ ରୂପାର ଘରଟାକୁ ମରିଦେଲେ ବୁଢୀ ଅସୁରୁଣୀଟା ମରିଯିବ।
ଗୁରୁଙ୍କଠାରୁ ବୁଢ଼ୀ ଶୁଣିଲ